The Thief and the Tiger. ଆଜି ଆମେ ନୂଆ ଗପ ଗୋଟେ ପଢ଼ିବା। ଗପର ନାଁ ହେଉଛି The Thief and the Tiger, ମାନେ ଚୋର ଆଉ ବାଘ। ଦେଖ ଗପଟା କେମିତି ଅଛି, ମୁଁ କହିଦେଉଛି। Once there was a king. Once ମାନେ ଥରେ। ଇଂଲିଶ ଗପ ଗୁଡ଼ାକରେ ଦେଖିବ ଲେଖା ହେଇଥିବ, ଅଧିକାଂଶ ଷ୍ଟାର୍ଟ ଯେତେବେଳେ ହେଇଥିବ ଗୋଟେ ୱାନ୍ସ ଥିବ। ୱାନ୍ସ ମାନେ ଥରେ ବା ଏକଦା। ଓଡ଼ିଆ ଗପ ଗୁଡ଼ାକର ଯେତେବେଳେ ଷ୍ଟାର୍ଟ ହେବ ଏକଦା ଲେଖା ହେଇଥିବ। ଏକଦା ଜଣେ ରାଜା ଥିଲେ। ସେରକମ ଆମର ଇଂଲିଶରେ କହିବା କିସ ସେଟାକୁ once. Once there was a king. ଏକଦା ଜଣେ ରାଜା ଥିଲେ। The king was famous for his strong and swift horses. ରାଜାଙ୍କର ବହୁତ ଖ୍ୟାତି ଥିଲା। କେଉଁଥିପାଇଁ ନା ତାଙ୍କର strong and swift horses. Strong ମାନେ ଷ୍ଟ୍ରଙ୍ଗ ହର୍ସ ମାନେ ବଳୁଆ ଘୋଡ଼ା, ବଳୁଆ, ଆଉ ସ୍ୱିଫ୍ଟ ମାନେ କ୍ଷିପ୍ର ଭାବରେ ଦୌଡ଼ି ପାରୁଥିବା ଘୋଡ଼ା। ସ୍ୱିଫ୍ଟ ମାନେ କ୍ଷିପ୍ର ଗତି। ରାଜାଙ୍କର କ୍ଷିପ୍ର ଗତି ଘୋଡ଼ା ଆଉ ବଳୁଆ ଘୋଡ଼ା ପାଇଁ ରାଜାଙ୍କର ବହୁତ ଖ୍ୟାତି ଥିଲା। ମାନେ ସମସ୍ତେ ଲୋକ ଜାଣିଥିଲେ ଯେ ରାଜାଙ୍କର ବହୁତ ଘୋଡ଼ା ଅଛନ୍ତି, ସେ ଘୋଡ଼ାମାନେ ବହୁତ ବଳୁଆ, ତା ସହିତ ଜୋର ମଧ୍ୟ ଦୌଡ଼ନ୍ତି। He kept all the best horses in his stable. ଷ୍ଟେବୁଲର ଅର୍ଥ ହେଉଛି ଘୋଡ଼ାଶାଳ। ତେଣୁ ସେ ତାଙ୍କର ଭଲ ଭଲ ଘୋଡ଼ା ଗୁଡ଼ାକୁ ସେ ଘୋଡ଼ାଶାଳରେ ରଖିଥିଲେ। One day a thief wanted, ଦିନେ ଜଣେ ଚୋର, ୱାଣ୍ଟେଡ଼ ମାନେ ଦରକାର କଲା, ଟୁ ଷ୍ଟିଲ୍ ଏ ହର୍ସ। ଗୋଟେ ଚୋର, ଥିଫ୍, ସେ ଗୋଟେ ଘୋଡ଼ା ଚୋରି କରିନେବ। ଚୋରି କରିବା ପାଇଁ ସେ ତାର ଭାବିଲା, ତାର ଦରକାର ହେଲା। A tiger came to know about the thief's plan. ଏଇ କ'ଣ ହେଇଛି ନା ଜଣେ ଗୋଟେ ବାଘ ସିଏ ଚୋରର ପ୍ଲାନ୍କୁ ଜାଣିପାରିଛି, ଜାଣିପାରିଲା। କେମ୍ ଟୁ ନୋ, ଚୋରର ଏଇ ଯେଉଁ ପ୍ଲାନ୍, ରଜା ଘରକୁ ସେ ଚୋର କରିବ ନାଇଁ କି, ସେଟାକୁ କିଏ ଜାଣିପାରିଲା? କିଏ ଜାଣିପାରିଲା? ବାଘ। ଚୋରର ପ୍ଲାନ୍କୁ କିଏ ଜାଣିପାରିଲା? ବାଘ। It thought to eating the thief's flesh. ତେଣୁ ବାଘ ଭାବିଲା ଯେ ଏଇ ମୌକାର ମୁଁ ଚୋରର, ଥିଫ୍ର ଫ୍ଲେସ୍ ମାନେ ମାଂସ, ମାଂସକୁ ମୁଁ ଖାଇବି। So that night the tiger came to the king's stable. ତେଣୁ ସେଇ ରାତିରେ ବାଘ ରାଜାଙ୍କର ଘୋଡ଼ାଶାଳକୁ ଆସିକି ପହଞ୍ଚିଗଲା। It hid in a safe place. Hid ମାନେ ହେଉଛି ହାଇଡ଼ର ପାଷ୍ଟ ଫର୍ମ। ହିଡ୍ ମାନେ ଲୁଚିଗଲା। ଇନ୍ ଏ ସେଫ୍ ପ୍ଲେସ୍, ଗୋଟେ ସୁରକ୍ଷିତ ଜାଗାରେ ବାଘଟା ଲୁଚିଗଲା। It stood silently. ଇଏ ଧୀର କିନା ଉଠି ପଡ଼ିଲା, with the horses as if it was one of the horses in the stable. ତେଣୁ ରାଜାଙ୍କ ଲୋକମାନେ ଯେତେବେଳେ ଆସିକି ଘୋଡ଼ା ଗଣିଲେ, ସବୁ ଘୋଡ଼ା ଉଠିଲେ। ବାଘ ବି ସେଇ ସମୟରେ ଚାଲାକ କରିକି ଉଠି ପଡ଼ିଲା। ଯେମିତି ସିଏ ଗୋଟେ ବାଘ, ଚୁପକିନା ଉଠି ପଡ଼ିଲା। After some time the thief got into the stable. After some time, କିଛି ସମୟ ପରେ ଚୋର got into the stable. Got into ମାନେ ପ୍ରବେଶ କଲା। ସେ ଷ୍ଟେବୁଲ୍ ମାନେ ହେଉଛି ଘୋଡ଼ାଶାଳ। ଘୋଡ଼ାଶାଳ ଭିତରକୁ ପ୍ରବେଶ କଲା। It was dark inside. ଭିତରେ ବହୁତ ଅନ୍ଧାର ଥିଲା। He touched the back of each horse to select the best one. Touch ମାନେ ଧରିଲା, ଛୁଇଁଲା। The back of each horse, back ମାନେ ପିଠି, ପ୍ରତ୍ୟେକ ଘୋଡ଼ାର ପିଠିକି ସେ ଛୁଇଁଲା, ଟଚ୍ କଲା। କାହିଁକି ନା ବାଛିବା ନାଗି ଯେ ଭଲ ଘୋଡ଼ାଟା କିସ। ଅନ୍ଧାରରେ ସେ ବାଛୁଛି। At last the thief touched the tiger's back.
ଶେଷରେ ଚୋର ବାଘର ପିଠିକୁ ଛୁଇଁଲା। He thought it to be the best horse. ଆଉ ସେ ଭାବିଲା ଯେ ଏଇଟା ହେଉଛି ଗୋଟେ ବଢ଼ିଆ ଘୋଡ଼ା, ବେଷ୍ଟ ହର୍ସ। କାହିଁକି? ବାଘର ପିଠିଟା ଟିକେ ଉଷାରିଆ ଅଛି, କହିଲେ ଏଠି ବସି ହେବ। ଆଉ he brought the tiger out of the stable. ଆଉ ସିଏ ବାଘଟାକୁ ଘୋଡ଼ାଶାଳ ବାହାରକୁ ନେଲା। Then he put a bridle on the tiger's mouth and rode on it. ତାପରେ ସିଏ ଗୋଟେ ବ୍ରିଡିଲ୍କୁ, ଦଉଡ଼ି ଭଳି ଭଳିଆ ହେଲା କି, ବ୍ରିଡିଲ୍ ତାମାନେ ହେଉଛି ସେ ଘୋଡ଼ା ଉପରେ ଯେଉଁ ବସିକି ଲଗାମ। ବ୍ରିଡିଲ୍ ମାନେ ହେଲା ଲଗାମ। ଲଗାମ ଗୋଟେ ବାଘ ତା ପାଟିରେ ଲଗେଇଲା ଆଉ ତା ଉପରେ ଚଢ଼ିଲା, rode on it. The tiger did not have such an experience before. ବାଘର ଆଗରୁ ଏଇଭଳିଆ ତାର କୌଣସି ଏକ୍ସପେରିଏନ୍ସ ନଥିଲା ଯେ ତା ଉପରେ କିଏ ଗୋଟେ ଚଢ଼ିକି ଯିବ, ସେଇ ଏକ୍ସପେରିଏନ୍ସ ତାର ଅନୁଭବ ନଥିଲା। It thought the thief was very powerful. ବାଘ ଭାବିଲା ଯେ ଏ ଚୋରଟା ବୋଧେ ବହୁତ ପାୱାରଫୁଲ୍, ବହୁତ ଶକ୍ତିଶାଳୀ। ତେଣୁ ଯେତେବେଳେ ଗୋଟେ ମନରେ ଗୋଟେ ଭାବନା ଆସିଯିବ ଯେ ସିଏ ମୋଠୁ ବହୁତ ଶକ୍ତିଶାଳୀ, ସେତେବେଳେ ଜଣେ କିଛି କରିପାରିବନି, ଥିରିକି ରହିବ ନାଇଁ କି ସୁରକ୍ଷା ପାଇଁ। କାହିଁକି ନା ତା ପାଟିରେ ଗୋଟେ ବ୍ରିଡ଼ିଲ୍ ଦେଲା, ତାପରେ ଫେର ବସି ପଡ଼ିଲାଣି, ହେଲା। ଆଉ ଯଦି ସିଏ ନା କିଛି ଗୋଟେ କରିବ, ସେ ବ୍ରିଡ଼ିଲ୍ଟାକୁ ଟାଣିବ ଯଦି, ବାଘ ଆଁ କରିକି ରହିଯିବ ଯେ, ନାଇଁ କି? ତେଣୁ ସିଏ ଆଉ କିଛି କରିପାରିଲା। It became terribly afraid of the thief. Terribly afraid ମାନେ ଭୟଙ୍କର ଭାବରେ ଡରିଗଲା। ବାଘଟା ଭୟଙ୍କର ଭାବରେ ଡରିଗଲା। କାହାକୁ? ଚୋରକୁ। କୁହ ଟିକେ ଟିକେ ମଝିର। And started running with great speed. ତାପରେ ଜୋର ଧାଇଁଲା, ଷ୍ଟାର୍ଟ କରିଦେଲା, ଧାଇଁବା ଷ୍ଟାର୍ଟ କରିଦେଲା, ପୁରା ସ୍ପିଡ଼ର ଧାଇଁବା ପୁରା ଷ୍ଟାର୍ଟ କରିଦେଲା, ପୁରା ସ୍ପିଡ଼ର। The thief did not have such an experience before. ଏପଟରେ କ'ଣ ହେଇଛି? ଚୋରର ବି ଏମିତି ଘୋଡ଼ା ଚଢ଼ିବା ଏକ୍ସପିରିଏନ୍ସ ଆଗରୁ କେବେ ନଥିଲା। ସେ ତ ଫାଷ୍ଟ ଘୋଡ଼ା ଚୋରି କରିବା ପାଇଁ ଆସିଛି, ଚୋରି କରିକି ନେଇକି ସେ ଚଢ଼ୁଛି। ତେଣୁ ସିଏ ଯେତେବେଳେ ଏତେ ଜୋର ଧାଇଁଲା ବାଘଟା, ତାର ଗୋଟେ ବି ମଧ୍ୟ ଭାବନା ଗୋଟେ ଆସିଲା। He thought he had selected the best horse. ସେ ଭାବିଲା, ଆରେ ମୁଁ ତ ସବୁଠୁ ରଜାର ମାନେ ବଢ଼ିଆ ଘୋଡ଼ାଟାକୁ ମୁଁ ଚୋରି କରି ଆଣିଛି, ଏଡ଼େ ଜୋର ଧାଇଁଲା ଯେ। It did not imagine that he was riding a tiger. ସିଏ ଇମାଜିନ୍ ବି କରିପାରିଲାନି, ଗୋଟେ ଭାବି ବି ପାରିଲାନି ଯେ ସିଏ ଗୋଟେ ବାଘ ଉପରେ ଚଢ଼ିଛି। Because he could not see anything in the dark. Dark ମାନେ ଅନ୍ଧାର। କାରଣ ସିଏ କିଛି ଅନ୍ଧାରରେ ଦେଖିପାରୁ ନଥିଲା। ହେଲା? ଆଚ୍ଛା, ଦେଖ ତାପରେ। The day dawned. Dawn ମାନେ ସକାଳ ହେଲା, ଦିନ ସକାଳ ହେଇକି ଆରମ୍ଭ ହେଲା। ଡନ୍ ଅର୍ଥ ହେଉଛି ଗୁଣ୍ଡ ଗୁଣ୍ଡିଆ ଅନ୍ଧାର। Darkness disappeared. Darkness ମାନେ ଅନ୍ଧାର, ସିଏ କୁଆଡ଼େ ଚାଲିଗଲା, ଅନ୍ତର୍ଦ୍ଧାନ ହେଇଗଲା, ଡିସାପିଆର ହେଇଗଲା। Then only did the thief see that he was riding a tiger. ତାପରେ ଦେଖିଲା, ଥିଫ୍ ଦେଖିଲା ଯେ ଆରେ, ମୁଁ ଗୋଟେ ବାଘକୁ ତ ଚଢ଼ିଛି। ଯେତେବେଳେ ଦିନ ହେଲା ଦେଖିପାରିଲା। He was frightened. Frightened ମାନେ ଡରିଯିବା। ଫ୍ରାଇଟେଣ୍ଡ ଶବ୍ଦ କେଇଠି ଫାଷ୍ଟ ପଢ଼ିଥିଲ? କେଇଠି ପଢ଼ିଥିଲ? ପୁସି କ୍ୟାଟ୍ରେ ପଢ଼ିଥିଲ, ତୃତୀୟ ଶ୍ରେଣୀରେ। "Pussy cat, pussy cat, where have you been?" ସେଇଠୁ ପୁସି କ୍ୟାଟ୍ କହିଲା, "I have been to London to look at the Queen." ତାପରେ ଫେର ପଚରା ହେଉଛି, "Pussy cat, pussy cat, what did you do there?" ସେଇଠୁ ପୁସି କ୍ୟାଟ୍ କହୁଛୁ, "I frightened a little mouse under a chair." ତେଣୁ ଫ୍ରାଇଟେଣ୍ଡ, ସେଇ ତୃତୀୟ ଶ୍ରେଣୀର ପାଠ ଏଇଠି ଅଛି। ଫ୍ରାଇଟେଣ୍ଡ ହେଲା ପଢ଼ିଲେ ଏଇଠି ନୂଆ ଶବ୍ଦ କିଛି ନାହିଁ, ସବୁ ପୁରୁଣା ଶବ୍ଦ। ଏ ସବୁଥିରେ ତୁମେ ପରିଚିତ, କିନ୍ତୁ ତୁମେ ଭୁଲି ଯାଇଛ। ହନୁମାନଙ୍କ ଭଳିଆ ତୁମେ କିସ କରିଛ? ଭୁଲି ଯାଇଛ। ହେଲା କି? ତେଣୁ ତାକୁ ଆଉ ଥରେ ଇଏ କର। ତାପରେ ସେଇ ବହି ଗୁଡ଼ାକ ଯଦି ଥିବ ତୁମ ପାଖରେ, ସେଟାକୁ ଆଉ ଥରେ ଥରେ ତାକୁ ଟିକେ ପଢ଼। ହେଲା? ବଡ଼ ବଡ଼ ଅକ୍ଷର ସେଟା ଲେଖା ହେଇଛି। The tiger was also running very fast out of fear. ବାଘ ମଧ୍ୟ ସିଏ ବି ଦୌଡ଼ୁଛି ସେତେବେଳକୁ। ହେଁ, ଡରରେ ସିଏ ବି ଦୌଡ଼ୁଛି, କାହିଁକି ମୋ ଗୋଟେ ପାୱାରଫୁଲ୍ ଲୋକ ମୋ ଉପରେ ବସିଗଲା ରେ, ମୁଁ କିସ କରିମି, ଆକୁ କେମିତି ଆଉଟ୍ କରିବି? ସେ ତ ଆଉ କିଛି କରିପାରୁନି, ସେ ଖାଲି ଧାଇଁଛି। The thief could not think what to do. ଚୋର ଭାବି ପାରୁନଥିଲା କ'ଣ କରତେ ପଡ଼ିବ। He was about to faint. Faint ମାନେ, ଫେଣ୍ଟ ଅର୍ଥ ହେଉଛି ସେନ୍ସଲେସ୍ ହେଇଯିବ, ହେଲା କି? ସିଏ ଚୋର ଭାବୁଥାଏ, ମୁଁ ଏ ସେନ୍ସଲେସ୍ ଆଉ ହେଇଯିବି କି? ସେନ୍ସଲେସ୍ ହେଇଗଲା ଭଳିଆ ଲାଗିଲା। While running, the tiger passed under a tree. ଏମିତି ଧାଇଁତେ ଧାଇଁତେ ବାଘ କିସ କଲା ନା ଗୋଟେ ଗଛ ତଳ ଦେଇକି ଚାଲିଗଲା, ପାସ୍ କରିଗଲା। The thief caught hold of a branch and climbed up the tree. ଚୋର ସେଇ ସମୟରେ କ'ଣ କଲା ନା ଗୋଟେ ଗଛର ଡାଳକୁ ଧରି ପକାଇଲା। The tiger was very happy. ଯେତେବେଳେ ମଣିଷଟା ଖସିଗଲା, ବାଘ ବହୁତ ଖୁସି ହେଲା, ଭେରି ଭେରି ହ୍ୟାପି, ହ୍ୟାପି ମାନେ ଖୁସି। It ran into the forest as fast as it could. ତାପରେ ସେ ଜଙ୍ଗଲକୁ ଧାଇଁଲା। ସିଆଡ଼କୁ ଧାଇଁଲା, ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ସେ ଜଙ୍ଗଲକୁ